ନମସ୍କାର ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର ଆଉ ଏକ ନୂତନ ଅଧ୍ୟାୟରେ ଅଗଣିତ ଦର୍ଶକମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ଆଜି ଆସି ପହଞ୍ଚି ଯାଇଛି ଭିନ୍ନ ଏକ ସ୍ଥାନରେ। ଦିନ ଥିଲା ଯେଉଁ ସ୍ଥାନରେ କି ବର୍ଷ ସାରା ଗହଳ ଚହଳ ଲାଗି ରହୁଥିଲା। ବଣଭୋଜି ସମୟ ଆସିଲେ ଜନଗହଳିରେ ଏ ସ୍ଥାନ ଉଛୁଳି ପଡ଼ୁଥିଲା। ତା ସହିତ ଓଡ଼ିଆ ଧାରାବାହିକ, ଚଳଚ୍ଚିତ୍ର ସାଙ୍ଗକୁ ଅନେକ ଆଲବମ୍ ମଧ୍ୟ ଏଠାରେ ସୁଟିଂ ହୋଇ ଏ ସ୍ଥାନ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ତାହା ହେଉଛି କେନ୍ଦୁଝର ଜିଲ୍ଲାର ଅନ୍ୟ ଏକ ପର୍ଯ୍ୟଟନ ସ୍ଥଳୀ ଚିକିଣିଆ। ସେ ସମୟ ଆଉ ନାହିଁ ଯାହାକୁ ନେଇ ଏ ଅଞ୍ଚଳ ଗର୍ବ କରୁଥିଲା, ଯାହାର ଆକର୍ଷଣରେ ରାଜ୍ୟ ତଥା ରାଜ୍ୟ ବାହାର ପର୍ଯ୍ୟଟକଙ୍କ ସୁଅ ଛୁଟୁଥିଲା। ଏବେ ଖାଁ ଖାଁ ଲାଗୁଛି ଏହି ସବୁଜ ବନଭରା ପର୍ଯ୍ୟଟନ ସୁନ୍ଦର ସ୍ଥଳୀ। ସବୁଜ ବନ ପ୍ରାନ୍ତର, ସୁ ସୁ ପବନର ରାଗିଣୀ ସାଙ୍ଗକୁ ପକ୍ଷୀମାନଙ୍କ କିଚିରିମିଚିରି କଳରବରେ ବସନ୍ତର ଭ୍ରମ ସୃଷ୍ଟି କରି ଏବେ ବି ମନମୋହିନୀର ପରିବେଶ ଭରି ରହିଛି। ଜଙ୍ଗଲ ପରିବେଶ ମଧ୍ୟରେ ପଥରର ଆକର୍ଷଣୀୟ ଅବସ୍ଥିତି ସତେ ଯେମିତି ଭିନ୍ନ ଏକ ପରିଚୟ ସୃଷ୍ଟି କରିଥାଏ। ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ଏହି ଚିକିଣିଆ ପାର୍କ ଗଛଲତାର ସୁନ୍ଦର ପରିବେଶ ମଧ୍ୟରେ ରହିଥିବା ଏକ ଛୋଟ ପୁଷ୍କରଣୀ ଏବେ ମଧ୍ୟ ଆଖିକୁ ଚୋରାଇ ନେଇଯାଉଛି।
ଦର୍ଶକ ବନ୍ଧୁ, କେନ୍ଦୁଝରରୁ ଭୁବନେଶ୍ୱର ଯିବା ବାଟରେ ମାତ୍ର 20 କିଲୋମିଟର ପରେ ରାସ୍ତା କଡ଼ରେ ହିଁ ରହିଛି ଏଇ ଚିକିଣିଆ ପାର୍କ। ସମୟ ମିଳିଲେ ନିଶ୍ଚୟ ଏ ସ୍ଥାନକୁ ଥରେ ବୁଲି ଆସିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ପାଇଁ ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ବିଦାୟ ନେଉଛି। ରହୁଛି, ନମସ୍କାର।